ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ସେପ୍ଟେମ୍ବର ଆଗରୁ ହୋଇପାରିବନି ନୂଆ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆବେଦନ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍। 20 ରୁଟ୍ରେ ଆଉ ଗଡ଼ି ନପାରେ ସରକାରୀ ବସ୍। କରୋନାର ରେକର୍ଡ, ଦିନକରେ 225 ପଜିଟିଭ, ସଂଖ୍ୟା 3700 ପାର, ପୁଣି 120 ସୁସ୍ଥ। ତେଣେ 17ରେ ନବୀନ ମୋଦିଙ୍କ ଆଲୋଚନା, ଜୀବିକା କଥା ଉଠାଇ ପାରନ୍ତି ସରକାର। 11 ଜିଲ୍ଲା ସଟ୍ଡାଉନ୍, ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ। ସେପଟେ କୋଭିଡ ଯୋଦ୍ଧାଙ୍କୁ କରୋନା, ତାଲିକାରେ ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି, କଳାହାଣ୍ଡିରେ ଦୁଇ ମହିଳା ଡାକ୍ତର। ଏଥର ହେବ କି ନାହିଁ ଘୋଷଯାତ୍ରା? ସହଯୋଗର ପ୍ରତିଶ୍ରୁତି ସହିତ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ବିରୋଧୀ। ବିଜେଡି କହିଲା, ଉଣା ହୋଇନି ପ୍ରସ୍ତୁତି, ଶେଷ ଯାଏ ଅପେକ୍ଷା କର। ଏବଂ ଗାଁଠୁ ସହର ସବୁଠି କଟକଣା। ରଜ ମୌଜକୁ ଫିକା କରିଦେଲା କରୋନା। ଉତ୍ସବ ମନା, ନିରାଡମ୍ବର ଭାବେ ପାଳନ କରିବେ କୁମାରୀ। ସୋସିଆଲ ମିଡିଆରେ ଏକାଠି ହେବାକୁ ପ୍ରସ୍ତୁତି। ଦେଖିବା ସମ୍ପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର ପୂର୍ବରୁ ନୂଆ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆବେଦନ କରାଯାଇପାରିବ ନାହିଁ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଆଜି ଏହି ସୂଚନା ଦେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ଦେବା ଯୋଜନା ରହିଛି। ପୂର୍ବରୁ ଆବେଦନ କରି ଡିଏଲ୍ ଓ ଏଲ୍ଏଲ୍ ପାଇଁ ଅପେକ୍ଷା କରିଥିବା ପାଖାପାଖି 2.5 ଲକ୍ଷ ଆବେଦନକାରୀଙ୍କୁ ଜୁଲାଇରେ ନୂଆ ସମୟ ଦିଆଯିବ। ତେବେ ନୂଆ ଆବେଦନ ସେପ୍ଟେମ୍ବର ପରେ ହିଁ ହେବ। ସେହିପରି ଯାତ୍ରୀ ହେଉନଥିବାରୁ 20ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ହୋଇପାରେ ବୋଲି ମନ୍ତ୍ରୀ ଇଙ୍ଗିତ କରିଛନ୍ତି। ବର୍ତ୍ତମାନ 66ଟି ରୁଟ୍ରେ ବସ୍ ଚାଲୁଥିବା ବେଳେ 20ଟି ରୁଟ୍ରେ ଖୁବ୍ କମ୍ ଯାତ୍ରୀ ହେଉଛନ୍ତି। କ୍ଷତିରେ ବସ୍ ଚାଲୁଥିବାରୁ ବାଧ୍ୟ ହୋଇ ବସ୍ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଜୁଲାଇରୁ କେବଳ ପୁରୁଣା ଯେଉଁମାନେ ଏଲ୍ ଏଲ୍ ଇଏ ଆପ୍ଲାଏ କରିଛନ୍ତି, ଡିଏଲ୍ ଆପ୍ଲାଏ କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ। ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ, ଏଭଳି ଏକ ନିଷ୍ପତ୍ତି ହେଉଛି। ନୋଟିସ୍ ବାହାରି ନାହିଁ, ଜୁଲାଇଠୁ ହେବ ବୋଲି ଗୋଟେ ଚିନ୍ତା କରିଛୁ। ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହେଇଛି। ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ OSRTC bus, ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ CMD ସାଙ୍ଗେ କଥା ହେଉଥିଲି, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ?
କରୋନାର ରେକର୍ଡ। ଆଜି ରାଜ୍ୟରେ ସର୍ବାଧିକ 225 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 196 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 29ଟି ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ଆଜି କଟକରୁ ସର୍ବାଧିକ 92 ଜଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଭିଡ ଯୋଦ୍ଧାମାନେ ବି କରୋନା ଆକ୍ରାନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଆକ୍ରାନ୍ତ ତାଲିକାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ରହିଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହିତ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରୟ। ଉଭୟଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଆଜି ସୁସ୍ଥ ହୋଇଛନ୍ତି 120 ସଂକ୍ରମିତ। ରାଜ୍ୟରେ ଏବେ ପର୍ଯ୍ୟନ୍ତ ସୁସ୍ଥ ହେଲେଣି 2594 ସଂକ୍ରମିତ। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସଂକ୍ରମିତ ହୋଇଛନ୍ତି କୋଭିଡ ଯୋଦ୍ଧା। ନର୍ଲା ବ୍ଲକ ଅଞ୍ଚଳରୁ 3 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନର୍ଲା ସରକାରୀ ଡାକ୍ତରଖାନାର 2 ମହିଳା ଡାକ୍ତର ମଧ୍ୟ କରୋନା ପଜିଟିଭ ଥିବା ସୂଚନା ମିଳିଛି। ଏହାସହ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରୁ ଜଣେ ତେଲେଙ୍ଗାନା ଫେରନ୍ତା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। 3 ଜଣଙ୍କ ନମୁନା ପଜିଟିଭ ଆସିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆକ୍ରାନ୍ତ 2 ଡାକ୍ତର ଅନେକ ସାଧାରଣ ରୋଗୀ ଓ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। କଣ୍ଟାକ୍ଟ ଟ୍ରେସିଂ ରିପୋର୍ଟ ପରେ ଚିତ୍ର ସ୍ପଷ୍ଟ ହେବ। ଆଜି ସୁଦ୍ଧା ଜିଲ୍ଲାରେ 41 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 21 ଜଣ ରୋଗୀଙ୍କର ଚିକିତ୍ସା ଜାରି ରହିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା 16 ଓ 17 2 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। 17 ତାରିଖରେ ନବୀନଙ୍କ ସହ ଆଲୋଚନା କରିବେ ମୋଦି।
ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ମୁକାବିଲା ରଣନୀତି ଓ ଅନଲକ୍ ୱାନ୍କୁ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ସାରା ଦେଶରେ ଅନଲକ୍ ୱାନ୍ ଲାଗୁ ହୋଇଥିବା ବେଳେ ରାଜ୍ୟରେ 11 ଜିଲ୍ଲାରେ ସଟ୍ଡାଉନ୍ ସମେତ ଲକଡାଉନ୍ କଟକଣା କେତେକାଂଶରେ ବଳବତ୍ତର ରହିଛି। ଏ ଆଲୋଚନାରେ ଓଡ଼ିଶା ଲକଡାଉନ୍ ବୃଦ୍ଧି ନେଇ ଦାବି କରିପାରେ। ସେପଟେ କଟକଣା କୋହଳ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରନ୍ତୁ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କେନ୍ଦ୍ର ସରକାର ଯାହା କିଛି ନିଷ୍ପତ୍ତି ନେବେ। ବିଜେଡି କହିଛି, ସାଧାରଣ ଲୋକଙ୍କୁ ସୁହାଇବା ଭଳି ନିଷ୍ପତ୍ତି ନିଆଯିବ ଓ ସରକାର ଲୋକଙ୍କ ଜୀବନ ଜୀବିକା ଉପରେ ଜୋର ଦେବେ।
କରୋନାରେ ଆମେ ମରୁଛୁ, ସଟପଟେ ଖାଇବାକୁ ପାଉନୁ, ଘର ଭିତରେ ଅଛୁ। ଗୋଟା ପ୍ରଧାନମନ୍ତ୍ରୀ 55 ମିନିଟ୍ ଭାଷଣ, 30 ମିନିଟ୍ ଭାଷଣ। ପ୍ରଥମେ କହିଲ ହଁ ଘଣ୍ଟ ବାଡ଼େଇବୁ, ଆମେ ବାଡ଼େଇଲୁ। ତାଳି ବାଡ଼େଇବୁ, ବାଡ଼େଇଲୁ। ଦୀପ ଜଳେଇବୁ, ଜଳେଇଲୁ। ନବୀନ ବାବୁ କହିଲେ ବନ୍ଦେ ଉତ୍କଳ ଜନନୀ, କଲୁ। ଚାରିଆଡ଼ ମେଲା କରିଦିଅ, ଆଉ ନବୀନ ବାବୁ ନୁହଁ। କିନ୍ତୁ ଭାଇମାନେ, ତମ ନିଜ ଜୀବନକୁ ବଞ୍ଚେଇବା ପାଇଁ, କରୋନାଠୁ ଦୂରେଇବା ପାଇଁ ଘରେ ରୁହ, ନିଜେ ନିଜକୁ ଜଗ।
ଆପଣ ସଙ୍ଗରୋଧର ନିୟମଠୁ ଆରମ୍ଭ କରିକି ଏଇ ଯେଉଁ ସେଫ୍ ଡିଷ୍ଟାନ୍ସର ଯେଉଁ ନିୟମ, ସେ ନିୟମକୁ ଆମେ ଭାଙ୍ଗି ଦେଉଛେ। ତେଣୁକରି ସେଇଥିପାଇଁ ଯଦି କଠୋରତା ଅବଲମ୍ବନ କରିବାକୁ ପଡ଼ିବ, ପ୍ରଥମ କଥା ହେଉଛି କରୋନା ସଂକ୍ରମଣ ରୋକିବା ଏକ ନିହାତି ଆବଶ୍ୟକତା ଦେଶ ପାଇଁ, ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ସେ କଥାକୁ ଆଧାର କରିକି ଯାହା ନିଷ୍ପତ୍ତି ନେବେ ରାଜ୍ୟମାନେ ଏବଂ ଯାହା ନିଷ୍ପତ୍ତି ନେବେ କେନ୍ଦ୍ର ସରକାର, ସେଇ ରାଜ୍ୟମାନଙ୍କର ଆଗ୍ରହକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ହେବ।
କରୋନା ଭଳି ଏକ ବିଶ୍ୱ ମହାମାରୀ ସମୟରେ ଭାରତବର୍ଷ ଭଳି ଏକ ବୃହତ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ମାନଙ୍କ ସହିତ ବାରମ୍ବାର ଆଲୋଚନା କରିବା ଇଏ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ଉଦ୍ୟମ। କିନ୍ତୁ ଏଭଳି ଆଲୋଚନା କେତେ ଦୂର ଜନସାଧାରଣଙ୍କ ପାଇଁ ଫଳପ୍ରଦ ହେଉଛି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ସେଇ ଦୃଷ୍ଟିରୁ ପୁଣି ଥରେ ପ୍ରଧାନମନ୍ତ୍ରୀ 16 ଏବଂ 17 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ।
ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11 ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ ଜାରି ରହିବ। ତେବେ ସଟ୍ଡାଉନ୍ରେ ବାହାରକୁ ବାହାରିବା ଅନେକଙ୍କୁ ମହଙ୍ଗା ପଡ଼ିଛି। ସେମାନଙ୍କଠାରୁ ଆଦାୟ ହୋଇଛି ଜରିମାନା। ସଟ୍ଡାଉନ୍ ସମୟରେ ରାଜଧାନୀ ଭୁବନେଶ୍ୱରରେ ବିନା କାରଣରେ ବାହାରିଥିବା ଶତାଧିକ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସର ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ ସୂଚନା ଦେଇଛନ୍ତି। ଏହା ସହିତ ସେ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜଧାନୀ ସମେତ କଟକରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଅନୁମତିପ୍ରାପ୍ତ ସଂସ୍ଥା ଓ ବ୍ୟକ୍ତିଙ୍କୁ ଯାଞ୍ଚ କରି ଛଡ଼ାଯାଉଛି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସକାଳୁ ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି, ଚାରିଆଡ଼େ ଫୋର୍ସ ଲାଗିଛନ୍ତି ପ୍ରାୟ 45 ଜାଗାରେ, ଯେଉଁଥିରେ କି ପ୍ରାୟ କୌଣସି ଗାଡ଼ି ରାସ୍ତା ଉପରେ ଦେଖିବାକୁ ମିଳୁନାହିଁ, ଏକ୍ସେପ୍ଟ ଯେଉଁମାନେ ଏକ୍ଜାମ୍ପଟେଡ୍ ଭେହିକିଲ୍ସ, ଯେଉଁଟା ସରକାର ଏକ୍ଜାମ୍ପ୍ଟ କରିଛନ୍ତି, ଯଥା construction work, emergency work, doctor, nurses, ଆଉ ଯେଉଁମାନେ ବିଭିନ୍ନ ବ୍ୟାଙ୍କରେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ସେଇମାନଙ୍କୁ ଛଡ଼େଇବା ଛଡ଼ା ଅନ୍ୟ ଜେନେରାଲ ପବ୍ଲିକ ନର୍ମାଲି ରାସ୍ତା ଉପରେ ଆସୁନାହାନ୍ତି। ଏବଂ ଏଥିପାଇଁ କଡ଼ାକଡ଼ି ଚେକିଂ ଚାଲିଛି ବିଭିନ୍ନ ଜାଗାରେ। ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନର୍ମାଲି ଜେନେରାଲ ପବ୍ଲିକ ରାସ୍ତା ଉପରକୁ ବାହାରୁନାହାନ୍ତି, କାରଣ ବର୍ତ୍ତମାନ କରୋନାର ଯେଉଁ ସିଚୁଏସନ୍ ଅଛି, ସେଥିରୁ ସୋସିଆଲ ଡିଷ୍ଟାନ୍ସିଂଟା ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ ସମସ୍ତେ ପ୍ରାୟ ଘରେ ରହିବା ପାଇଁ, ଯାହାର ଏମର୍ଜେନ୍ସି ଡ୍ୟୁଟି ନାହିଁ ସମସ୍ତେ ପ୍ରାୟ ଘରେ ରହୁଛନ୍ତି ଆଉ ସମସ୍ତେ ନିୟମକୁ ମାନୁଛନ୍ତି। 50-60 ଜଣଙ୍କୁ ଫାଇନ୍ କରାହେଇ ସାରିଲାଣି ବିଭିନ୍ନ ଜାଗାରେ, ଯେଉଁମାନେ କି ନିୟମ ନ ମାନି, କୌଣସି କାଗଜପତ୍ର ନଥାଇ, କୌଣସି ପାସ୍ ନଥାଇ ଯେଉଁମାନେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ଫାଇନ୍ କରାହେଉଛି ଭୁବନେଶ୍ୱର ଭିତରେ।
କଂଗ୍ରେସ ଭବନରେ ଆକ୍ରମଣ ଘଟଣାରେ ନୂଆ ମୋଡ଼। କଂଗ୍ରେସର କିଛି ନେତାଙ୍କୁ ଲଗାଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ମାଡ଼ ମଳାଇଥିବା ଅଭିଯୋଗ କରିଛି କଂଗ୍ରେସ। ମାସ୍କ କିଣା କେଳେଙ୍କାରୀର ପର୍ଦ୍ଦାଫାଶ କରୁଥିବା କଂଗ୍ରେସକୁ ଦବାଇବା ପାଇଁ ବିଜେଡି ଏଭଳି କରିଥିବା ଅଭିଯୋଗ ଉଠାଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଅନ୍ୟପକ୍ଷରେ ବିଜେଡି ଏହାକୁ ଖଣ୍ଡନ କରିବା ସହିତ କଂଗ୍ରେସକୁ ନିଜ ଘର ସଜାଡ଼ିବା ପାଇଁ ପରାମର୍ଶ ଦେଇଛି।
ଗୁରୁବାର କଂଗ୍ରେସ ଭବନରେ ଆକ୍ରମଣ ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବିଜେଡି ପ୍ରରୋଚନାରେ କଂଗ୍ରେସ ନେତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
କଂଗ୍ରେସ ଭବନରେ ମୁଖପାତ୍ର ଓ ଅନ୍ୟ କର୍ମୀଙ୍କୁ ଆକ୍ରମଣ ପଛରେ ବିଜେଡିର ହାତ ଥିବା କହିଛନ୍ତି ପ୍ରଦୀପ। ମାସ୍କ କିଣା ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା କଂଗ୍ରେସକୁ ବଦନାମ କରିବାକୁ ଏହା ଏକ ଉଦ୍ୟମ ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି।
ଗତକାଲି କଂଗ୍ରେସ ଭବନରେ ଆମ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଏବଂ ଅନ୍ୟାନ୍ୟ ସ୍ପୋକ୍ସପର୍ସନମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଏକ ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ କି ମାସ୍କ କିଣା ଦୁର୍ନୀତିରେ, ପିପିଇ କିଟ୍ କିଣା ଦୁର୍ନୀତିରେ, ମେଡ଼ିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିଲା ପରେ ସେମାନେ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି। ୟାକୁ କିପରି ଭାବରେ ଏ ସ୍ୱରକୁ ଦବାଇବେ ଏବଂ ଏ ଯେଉଁ କଂଗ୍ରେସର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ନ ପାଇକି ଶେଷରେ କଂଗ୍ରେସ ଭବନ ଭିତରେ ଆକ୍ରମଣ କରାଇଛନ୍ତି, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଅନ୍ୟପକ୍ଷରେ ପ୍ରଦୀପଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ କଂଗ୍ରେସ ମାନସିକ ସ୍ତରରେ ଏତେ ଦୁର୍ବଳ ସ୍ଥିତିକୁ ଯିବା ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ଭବନରେ ଗଣ୍ଡଗୋଳ ଦଳର ଆଭ୍ୟନ୍ତରୀଣ କଥା। ଦଳ ନିଜ ଭିତରେ ଏକତା ପ୍ରତିଷ୍ଠାରେ ଅସଫଳ ହେଉଛି। ଦଳ ଆଗ ଘର ସଜାଡୁ ବୋଲି କହିଛି ବିଜେଡି।
କଂଗ୍ରେସ ଦଳ ନିଜ ମାନସିକ ଭାବରେ ଏତେ ଦୁର୍ବଳ ସ୍ଥିତିକି ଯିବା ଇଏ ଏକ ଆଶ୍ଚର୍ଯ୍ୟର କଥା। ଏକ ବୃହତ ରାଜନୈତିକ ଦଳ, ରାଜନୀତିରେ ସଫଳ ଅସଫଳ ହେବା ଇଏ ଏକ ପ୍ରସଙ୍ଗ ଭିତ୍ତିକ ବା ସମୟ ଭିତ୍ତିକ କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଦଳ ଏଭଳି ଚିନ୍ତା ମନକୁ ଆଣିବା ଇଏ ନିଶ୍ଚିତ ଭାବରେ ସେ ଦଳର ଇଣ୍ଟରନାଲ ମ୍ୟାଟର। ସେ ଦଳ ନିଶ୍ଚିତ ଭାବରେ ନିଜ ଭିତରେ ଯେତିକି ନିଜକୁ ସଂଗତି ରଖିବା କଥା, ନିଜର ଦୃଢ଼ତାର ସହିତ ମାନେ ନିଜର ଏକତାକୁ ପ୍ରତିଷ୍ଠା କରିବା କଥା, ସେଥିରେ ବୋଧହୁଏ ଅସଫଳ ଅଛନ୍ତି।
କିଛି ଦିନ ପରେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପୁଣି ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ଦଳୀୟ ନେତାମାନେ ଏ ପ୍ରସଙ୍ଗରେ ବିଜେଡିକୁ ଟାଣିବା ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଡେରିରେ ହେଲେ ମଧ୍ୟ ଚେତା ପଶିଲା ରାଉରକେଲା ମହାନଗର ନିଗମର। ସହରରେ ଦୋକାନ ବଜାର ଓ ମଲ୍ ଭଳି ବିଭିନ୍ନ ସ୍ଥାନରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନିୟମର ଅବମାନନା ଉପରେ ଆରମ୍ଭ ହୋଇଛି ଚେକିଂ। ଚାରୋଟି ସ୍କ୍ୱାଡ୍ ଗଠନ କରାଯାଇ ରାଉରକେଲାର ମୁଖ୍ୟ ରାସ୍ତା, କୋଏଲନଗର, ବନ୍ଧମୁଣ୍ଡା ଓ ଛେଣ୍ଡ କଲୋନୀ ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଚେକିଂ ଜୋରଦାର କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମର ଡେପୁଟି କମିଶନର। ସେପଟେ ପ୍ରଶାସନ ଜରିମାନା ଆଦାୟ କ୍ଷେତ୍ରରେ ପାତର ଅନ୍ତର କରୁଥିବା କେତେକ ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ନା, ଏଇଟା ବହୁତ ଭଲ ପଦକ୍ଷେପ, ବଟ୍ କିନ୍ତୁ ଜଣକୁ ଫାଇନ୍ କରିକି ଆଉ ଜଣେ ଖୋଲା ମାସ୍କରେ ଯାଉଥିବ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିଲେ ନାଲା ରୋଡ଼ରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଫାୟାରିଂ କରିକି ଉଠେଇଦେଲେ, ପ୍ଲସ୍ 5000 ଲୋକ ଜୁଲୁସରେ ଗଲେ। କ'ଣ କଲା ପ୍ରଶାସନ? କିଛି କରିପାରିଲା? କିଛି କରିପାରିଲାନି। ଏଇ ଦୋକାନୀ ଭାଇକୁ ପାଇଛି ଦୁର୍ବଳ ଉପରେ ଅତ୍ୟାଚାର। ମାର୍କେଟ ଆମ ପଛରେ ମାର୍କେଟ ଜଣେ ଖାଉଥିଲା, ତାଠୁ 500 ଟଙ୍କା, ମୋଠୁ 500 ଟଙ୍କା। ମୋ ଷ୍ଟାଫ୍ ପିନ୍ଧିନଥିଲା, ଆଗେ ଫଟୋ ଉଠେଇ ନେଲେ। ତ ଏବେ ମାର୍କେଟରେ ଆପଣ ଦେଖନ୍ତୁ କେତେ ଜଣ ମାସ୍କ ପିନ୍ଧିଛନ୍ତି, ମୋତେ କୁହନ୍ତୁ। ପବ୍ଲିକ ଆରମ୍ଭ କରିକି ଦୋକାନୀ କେତେ ଜଣ ପିନ୍ଧିଛନ୍ତି? ନାହିଁ। ତ ଯେଉଁଟା କରୁଛନ୍ତି ନିୟମଟା ଠିକ୍, ବଟ୍ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ଆଜି ଆମେ 4ଟା ଟିମ୍ ଟୋଟାଲ୍ ବାହାରିଥିଲୁ। ତ ଆମେ ଆଜି 21ଟା ଯେଉଁମାନେ ମାସ୍କ ପିନ୍ଧିନଥିଲେ ତାଙ୍କଠୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କଲୁ। ତାପରେ ଆମର ADM madam, ତାପରେ ଆମର କମିଶନର ସାର୍, ଏମାନେ ବି ଥିଲେ ବିଶ୍ରା ରୋଡ଼ରେ, ଆଉ ସବ୍ କଲେକ୍ଟର ବି ବାହାରିଥିଲେ। ତାପରେ ଆପଣଙ୍କର ଏଡ଼ିସନାଲ୍ ତହସିଲଦାର, ସମସ୍ତେ ଆଜି ବିଭିନ୍ନ ଜାଗାକୁ ଯାଇକରି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠୁ ଫାଇନ୍ ଆଦାୟ ହେଲା ଏବଂ ତା ସହିତ ସଚେତନ ବି କରାଗଲା ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଅସରାଏ ବର୍ଷାରେ ବେହାଲ ହୋଇଛି କଟକ ସହର। ସହରର ସମସ୍ତ ତଳି ଅଞ୍ଚଳରେ ବର୍ଷା ପରେ ଦେଖିବାକୁ ମିଳିଛି ଜଳବନ୍ଦୀ ସମସ୍ୟା। କେଶରପୁର, ପଟପୋଲ, ଚାନ୍ଦିନୀ ଚୌକ, ବାଦାମବାଡ଼ି ଆଦି ତଳି ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଗକୁ ମୂଷଳଧାରା ବର୍ଷା ହେଲେ ସହରର ତଳି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିବା ନେଇ ଏବେଠୁ ସ୍ପଷ୍ଟ ହୋଇଛି। ଏଥର ହେବ କି ନାହିଁ ରଥଯାତ୍ରା? ଯଦି ହେବ ତାହା କିଭଳି ହେବ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ପ୍ରଶ୍ନ ଉଠୁଛି।
ଗୋଟିଏ ପଟେ ରଥ ନିର୍ମାଣ ଓ ଅନ୍ୟ ପ୍ରକ୍ରିୟା ଚାଲିଥିବା ବେଳେ ବିରୋଧୀମାନେ ସରକାରଙ୍କଠାରୁ ଏନେଇ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଅନ୍ୟପକ୍ଷରେ ରଥଯାତ୍ରା ସମ୍ପର୍କିତ ସମସ୍ତ ପ୍ରକ୍ରିୟା ବିଧି ମୁତାବକ ହେଉଛି ଓ ଅପେକ୍ଷା କରାଯାଉ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି।
କୋଭିଡ ଗାଇଡଲାଇନ ଅନୁସାରେ ରଥଯାତ୍ରା କରାଯାଉ, ସମସ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ବଡ଼ ଦାଣ୍ଡରେ ରଥ ଗଡ଼ୁ ବୋଲି ଦାବି କରିଛି କଂଗ୍ରେସ। ଏ ସମ୍ପର୍କରେ ମୁଖ୍ୟ ସଚିବ, ଉନ୍ନୟନ କମିଶନର ଓ ପୋଲିସ ଅଧିକାରୀଙ୍କ ସହ କଥା ହୋଇଥିବାରୁ ରଥଯାତ୍ରା ନେଇ ଦଳ ଆଶାବାଦୀ ଥିଲେ ବି ଏନେଇ ଲୋଡ଼ିଛି ସରକାରଙ୍କ ସ୍ପଷ୍ଟୀକରଣ। ବିଜେପି ମଧ୍ୟ ସମାନ ଦାବି ଉଠାଇଛି। ସ୍ନାନ ଯାତ୍ରା ଯଦି ବିନା ଭକ୍ତରେ ହୋଇପାରିଲା, ତେବେ ରଥଯାତ୍ରା ମଧ୍ୟ ସେଭଳି ହୋଇପାରିବ ବୋଲି ଦଳ କହିଛି।
ଯେମିତି ଦେବସ୍ନାନ ପୂର୍ଣ୍ଣମୀ କଲ, ସେବାୟତ ଭିତରେ ଲୋକ ଯାହା ଟିଭିରେ ଦର୍ଶନ କଲେ, ସେମିତି ସେବାୟତ ମାନଙ୍କୁ ନେଇ 1500 ଲୋକ ହେଲେ ରଥ ତିନିଟା ଯାକ ଚାଲିବ। ସର୍ବସମ୍ମତିକ୍ରମେ ନିଜକୁ ମାନଙ୍କରେ ପାସ୍ କରିଛନ୍ତି, ରଥ ଚାଲିଲେ ଆମେ ସମୟ ସହଯୋଗ କରିବୁ।
ମୋ କହିବା କଥା ହେଲା, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେବା କଥା ରଥଯାତ୍ରାର ପରିଚାଳନା ଦୃଷ୍ଟିକୋଣରୁ, ଏପର୍ଯ୍ୟନ୍ତ ସେ ପଦକ୍ଷେପ ଗୁଡ଼ିକ ନେଇନାହାନ୍ତି। ଓଡ଼ିଶା ପ୍ରଦେଶର ଯେଉଁ ଆଶା ଆକାଂକ୍ଷା ଅଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେବ ବୋଲି, ରାଜ୍ୟ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ଦେବେ ଏବଂ ତାର ଯେଉଁ ବିସ୍ତୃତ ଯୋଜନା ତିଆରି ହେବା କଥା ରଥଯାତ୍ରାକୁ ସୁପରିଚାଳନା ହେବା ପାଇଁ, ସେ ବାବଦରେ ପଦକ୍ଷେପ ନେବେ।
ସେପଟେ ସରକାର ରଥଯାତ୍ରା ହେବ ନାହିଁ ବୋଲି କହିନାହାନ୍ତି, ଏହି ଜବାବ ରଖିଛି ବିଜେଡି। ରଥଯାତ୍ରା ପ୍ରସ୍ତୁତିରେ ଊଣା କରାଯାଇ ନାହିଁ, ତେଣୁ ବିରୋଧୀମାନେ ଶେଷ ଯାଏ ଅପେକ୍ଷା କରନ୍ତୁ ବୋଲି ଦଳ ପରାମର୍ଶ ଦେଇଛି। ବିପଦ ଆଶଙ୍କା ଥିଲେ ବିକଳ୍ପ ରାସ୍ତା ବାହାରିବ, ତେବେ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଅନ୍ୟପକ୍ଷରେ ରଥଯାତ୍ରା ପାଇଁ ବସ୍ ଚଳାଚଳ କିମ୍ବା ପରିବହନ ବ୍ୟବସ୍ଥା ନେଇ ଏଯାଏ ଆଲୋଚନା ହୋଇନଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
କ'ଣ ତ ହବ ଆମେ ଜାଣିନୁ, କ'ଣ ହବ ସେ ଅନୁସାରେ ନିଷ୍ପତ୍ତି ନେବେ ସରକାର, ନିଷ୍ପତ୍ତି ନେବେ। ଆଲୋଚନା ହେଇନି, ଆଲୋଚନା ତ ପ୍ରତିବର୍ଷ ରଥ ପାଇଁ ହୁଏ। ମୁଁ ତ ଗତ ବର୍ଷ ଦୁଇଥର ମିଟିଂ ଆଟେଣ୍ଡ କରିଥିଲି, ପୁରୀରେ ହୁଏ, କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ।
ରଥଯାତ୍ରା ସରକାର ତ ଏପର୍ଯ୍ୟନ୍ତ କେବେ କହିନାହାନ୍ତି ରଥଯାତ୍ରା ନ ହେଉ ବୋଲି, ଏବଂ ସରକାର ରଥଯାତ୍ରା ହେବା ପାଇଁ ଯାହା ଯାହା ପ୍ରସ୍ତୁତି ସେଥିରେ 1% ଊଣା ବି କରେଇବାର ସପକ୍ଷରେ ନାହାନ୍ତି। ସେ କାର୍ଯ୍ୟ ଚାଲିଛି। ଯେ ପର୍ଯ୍ୟନ୍ତ ଏକ 100% ଏକ ସୁସ୍ଥ ବାତାବରଣ ତିଆରି ନ ହୋଇଛି, ସାଧାରଣ ଭକ୍ତଙ୍କ ଜରିଆରେ ଏହି ରଥଯାତ୍ରା ପାଳିତ ହେବ, ହେଇପାରିବ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର।
ରଥଯାତ୍ରା ପାଇଁ ସରକାର ନିଷ୍ପତ୍ତି ନେଲେ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଦୀର୍ଘ ବର୍ଷ ପରେ ଏଥର ମହାପ୍ରଭୁଙ୍କ ଘୋଷଯାତ୍ରା ବେଳେ ରଥ ଉପରେ ଭୋଗ କରିବା ନେଇ ଚାଲିଛି ବିଚାର ବିମର୍ଶ। ବଡ଼ୁସୁଆର ଅନ୍ୟ ସେବାୟତଙ୍କ ସହଯୋଗରେ ଚଳିତ ବର୍ଷ ଖଇକୋରା ଭୋଗ ସହ ମାଣ୍ଡୁଅ, ଅମ୍ବାଲୁ, ବଡ଼ କାକରା, ଉଠା କାକରା, ଟାକୁଆ, ମରିଚ ନଡୁ, ତାଟ, ବାବଡ଼ି ନାଡ଼ି ସମେତ ବିଭିନ୍ନ ପିଠା ଭୋଗ କରାଯିବା ଲକ୍ଷ୍ୟ ରଖାଯାଇଛି। ଏଭଳି ପ୍ରସ୍ତାବକୁ ସେବାୟତ ଓ ଗବେଷକମାନେ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥ ଉପରେ ଭୋଗ ଲଗାଯିବାର ରହିଛି ଅନେକ ବିଧି। ଦୀର୍ଘ ବର୍ଷ ହେବ ବିଭିନ୍ନ କାରଣରୁ ରଥ ଉପରେ କେବଳ ଖଇକୋରା ଭୋଗ ଲାଗି ହେଉଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ରଥଯାତ୍ରା କରିବା ଲକ୍ଷ୍ୟ ଥିବାରୁ ରଥ ଭୋଗ କରିବା ନେଇ ଦିଆଯାଇଛି ପ୍ରସ୍ତାବ। ରଥ ଉପରେ ବଡ଼ସୁଆର, ଦେଉଳକରଣ ଓ ତଢ଼ାଉକରଣ ସେବକଙ୍କ ଦ୍ୱାରା ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଲାଗି କରିବା ପାଇଁ ଆଲୋଚନା ହୋଇଛି। ଏହା ହୋଇପାରିଲେ ଦୀର୍ଘ 60 ବର୍ଷ ପରେ ରଥ ଭୋଗ ଲାଗି ହେବ।
ବିଭିନ୍ନ କାରଣରୁ ରଥ ଉପରେ ଯେଉଁଠି ରହନ୍ତି ତାକୁ ବଡ଼ୁସୁଆର ସେବକମାନେ ସେ ଭୋଗ ପ୍ରସ୍ତୁତ କରନ୍ତି। ପୂଜା ପଣ୍ଡା ଯେମିତି ମନ୍ଦିରରେ ଭୋଗ ହୁଏ ସେ ଭୋଗ ହୁଏ, ତା ବଦଳରେ ଭଗବାନଙ୍କୁ ମାନେ କୋରା ଭୋଗ ଚାଲିଛି ବହୁତ ବର୍ଷ ହେଲା। ଆମେ ଚାହୁଁଛୁ ଏ ବର୍ଷ ପ୍ରଥମ ଆମର ଯୋଜନା, ଆମେ କେବଳ ଯୋଜନା କରୁଛୁ, ତେଣିକି ଜଗନ୍ନାଥଙ୍କ ଇଚ୍ଛା ଯଦି ସେ ପୁନର୍ବାର ସେ ଭୋଗ ପ୍ରଚଳିତ ହେବ।
ଆମେ ତ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଏହା ଏତେବେଳେ ଯାକେ ଆମ ଛତିଶା ନିଯୋଗରେ ଆଲୋଚନା ହେଇନାହିଁ। ଛତିଶା ନିଯୋଗରେ ଆଲୋଚନା ହେଲେ ତା ରୂପରେଖ ସାମ୍ନାକୁ ଆସିବ। ଆଉ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ଛତିଶା ନିଯୋଗ ଡାକିବ ଏବଂ ଏହି ବିଷୟରେ ଆଲୋଚନା କରିବ।
ପ୍ରତିବର୍ଷ ରଥ ଉପରେ ଦୈନନ୍ଦିନ ନୀତିକାନ୍ତି ହୋଇଥାଏ। ତା ସହିତ ଏହି ସମୟରେ ଲାଗୁଥିବା ଭୋଗ ଖଇକୁରା ମଧ୍ୟରେ ସୀମିତ ହୋଇ ରହିଆସୁଛି, କାରଣ ଅତ୍ୟଧିକ ଗହଳି ଯୋଗୁଁ ରଥ ଉପରେ ଅନ୍ୟ ଭୋଗ ସମ୍ଭବ ହୋଇପାରିନଥାଏ। ପରମ୍ପରା ଅନୁସାରେ ରଥ ଉପରେ ଅନେକ ପ୍ରକାରର ଭୋଗ କରିବା ବିଧି ଥିବାବେଳେ ଏହା କରାଯାଇପାରିଲେ ଭଲ ହେବ ବୋଲି ଗବେଷକ ମତ ରଖିଛନ୍ତି।
ମହାପ୍ରଭୁଙ୍କର ଦେଖନ୍ତୁ, ବିବିଧ ସମୟରେ ମଧ୍ୟ ସୁଆର ସୁପକାର ପ୍ରଶାସନର ମିଳିତ ସହଯୋଗ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଇଚ୍ଛା ଯାହା ହୁଏ ସେ ତାହା ହିଁ କରନ୍ତି। ତାଙ୍କର ଏଥର ଇଚ୍ଛା ହେଇଛି ମହାପ୍ରଭୁ ଏଇସବୁ ଯାହା ପୂର୍ବରୁ ଭୋଗ ଲାଗୁଥିଲା ମହାପ୍ରଭୁଙ୍କର ରଥ ଉପରେ ଏଇସବୁ ଦ୍ରବ୍ୟ, ଯାହାକି ବିବିଧ ପ୍ରକାର ଦ୍ରବ୍ୟ ଯେଉଁ ଭୋଗ ଲାଗେ, ମହାପ୍ରଭୁ ଏଥର ଇଚ୍ଛା କରିଛନ୍ତି।
2015 ନବକଳେବର ସମୟରେ ରଥଭୋଗ କରିବା ଉଦ୍ୟମ ହୋଇଥିଲା, ତେବେ ଏହା ଫଳବତୀ ହୋଇପାରିନଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ରଞ୍ଜିତ ମିଶ୍ର, MBC news. ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତି ଲକ୍ଷ୍ମୀ ବିଲାସ ମିତ୍ତଲଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ଟଙ୍କାର ପୁଞ୍ଜି ନିବେଶ ଲାଗି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଜି ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଆଲୋଚନା କରିଥିଲେ। ଓଡ଼ିଶା ସରକାର ଯେଉଁଭଳି କୋଭିଡ ପରିଚାଳନା କରୁଛନ୍ତି, ସେଥିପାଇଁ ନବୀନଙ୍କୁ ଧନ୍ୟବାଦ ଦେଇଥିଲେ ମିତ୍ତଲ। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଗତ ଡିସେମ୍ବର ମାସରୁ 50,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଛନ୍ତି। ଏହାଦ୍ୱାରା ଭାରତରେ 7 ମିଲିୟନ ଆମେରିକୀୟ ଡଲାରର ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ହୋଇଛି। ଏହି କ୍ରମରେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ପାରାଦୀପରେ ପେଲେଟ୍ ପ୍ଲାଣ୍ଟ, କେନ୍ଦୁଝର ଡାବୁନିରେ ବେନିଫିରେସନ ପ୍ଲାଣ୍ଟ ସହିତ ସାଗାସାହି ଓ ଠାକୁରାଣୀ ଖଣି ପରିଚାଳନା କରୁଛନ୍ତି। ବରଷକେ ଥରେ ଆସିଛି ରଜ। ଆସନ୍ତାକାଲିଠୁ ଓଡ଼ିଶାର ଗଣପର୍ବ ରଜ ଆରମ୍ଭ ହେଉଥିବା ବେଳେ ଆଜି ହେଉଛି ରଜର ପ୍ରଥମ ପର୍ବ, ଅର୍ଥାତ୍ ସଜବାଜ। କରୋନା କଟକଣା ଭିତରେ ରଜ ପାଳିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ଓଡ଼ିଶାର ଗଣପର୍ବ ରଜ। ଏଥର ରଜ ପର୍ବକୁ ଫିକା କରିଦେଇଛି କରୋନା। ତଥାପି ଏଥରର ରଜକୁ ଘରେ ରହି କଟକଣା ଭିତରେ ନିରାଡମ୍ବର ଭାବରେ ପାଳନ କରିବାକୁ ନିଷ୍ପତ୍ତି କରିଛନ୍ତି କଟକ ସହରର କୁମାରୀମାନେ। ଆସନ୍ତାକାଲି ପହିଲି ରଜ ଥିବାବେଳେ ଆଜିଠାରୁ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି।
ସଟ୍ଡାଉନ୍ ସହ କରୋନା କଟକଣା ଭିତରେ କଟକିଆ ଗଣପର୍ବ ରଜକୁ ପାଳିବାକୁ ପ୍ରସ୍ତୁତ କରିଛନ୍ତି। ରବିବାର ପହିଲି ରଜ ପାଇଁ ସହରର କୁଆଁରୀମାନେ ଘରେ ରହି ସଜବାଜ ହୋଇଛନ୍ତି। ଏଥର ରଜ ତ ନିଶ୍ଚିତ ଭାବେ ଫିକା ତ ପଡ଼ିଛି, ହେଲେ କଟକଣା ଭିତରେ ପାଳନ କରିବାକୁ ସ୍ଥିର କରିଛନ୍ତି କୁଆଁରୀ। ସାଙ୍ଗସାଥୀଙ୍କ ସହ ସୋସିଆଲ ମିଡିଆ ମାଧ୍ୟମରେ ଯୋଡ଼ି ହୋଇ ରଜ ମଉଜ କରିବେ ବୋଲି କହିଛନ୍ତି।
ଯୋଉଟା ଆମେ ମିଶିକି କରୁ ଆଉ ଏଇ ଟେକ୍ନୋଲୋଜି ଥ୍ରୁରେ କରୁଛୁ, ସେଇଟା ଜମା ଭଲ ଲାଗୁନି। ହେଲେ ଯେତେ ଯାହା କରିକି ସରକାରଙ୍କର ନିୟମ ମାନିକି, ଆଉ ଏତେ ବଡ଼ ମହାମାରୀ ଆସିଛି, ତାକୁ ବି ସାମ୍ନା କରିବାର ବି ଅଛି, ତ ଏସବୁକୁ ଆଖିରେ ରଖିକି ଆମେ ରଜ ପାଳନ କରୁଛୁ।
ଅନ୍ୟପଟେ କଟକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଲୋକଙ୍କୁ ରଜ ସମୟରେ ଅଧିକ ସଚେତନ ରହିବା ପାଇଁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ଲୋକେ ଘରୁ ନ ବାହାରି ଘର ଭିତରେ ରହି ରଜ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଯେଉଁମାନେ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ତାଙ୍କ ଘର ବାହାରକୁ ଆସି ଯଦି କଂଗ୍ରିଗେସନ୍ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନମାନେ ଯଦି ସେମାନେ ଦୋକାନରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରନ୍ତି ତାହେଲେ ଏବଂ ଆମର ସଟ୍ଡାଉନ୍ ସମୟରେ ଖୋଲିବାକୁ ଚେଷ୍ଟା କରନ୍ତି, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ଏଇ ନିୟମକୁ ପାଳନ କରିବେ।
କରୋନା ସଙ୍କଟ ସମୟରେ ଚଳିତ ବର୍ଷ ରଜ ପର୍ବ ନିଶ୍ଚିତ ରୂପେ ଫିକା ପଡ଼ିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟର ସମସ୍ତ ପାଣିପାଗ ଖବର। ରାଜ୍ୟର ସମସ୍ତ ଜିଲ୍ଲାକୁ ସ୍ପର୍ଶ କରିଛି ମୌସୁମୀ। ଏବେ ମୌସୁମୀ ସକ୍ରିୟ ଥିବାରୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏହାସହ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସ୍ଥିତି ଉପୁଜିଛି।
बोलांगीर, कालाहांडी, सोनपुर, बड़ागढ़, नुआपाड़ा, संबलपुर, झारसुगुड़ा, सुंदरगढ़ ये सब डिस्ट्रिक्ट्स में एक दो जगह में होने का चांसेस है। और मानसून फ्लो का बाकी अगला 24 आवर्स का बाद भी रेनफॉल एक्टिविटी जारी रहेगा मानसून फ्लो का वजह से। तो इसमें मेनी प्लेसेस में लाइट टू मॉडरेट रेनफॉल और एक दो जगह में हेवी रेनफॉल होने का चांसेस है।
ତେବେ ଯାହା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଯେହେତୁ ରାଜ୍ୟରେ ମୌସୁମୀ ସ୍ପର୍ଶ କରିସାରିଛି, ଏଥିପାଇଁ ବର୍ଷା ସକ୍ରିୟ ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରତି ଜିଲ୍ଲାରେ ବର୍ଷା ରହିଛି, ବର୍ଷା ସମ୍ଭାବନା ରହିଛି। ଏବଂ ଯାହା କୁହାଯାଉଛି ଯେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହିଛି। ଏହା ସହିତ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କୋରାପୁଟ ରହିଛି, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସ୍ଥିତି ଉପୁଜିଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ସ୍ପର୍ଶ କରିଛି ମୌସୁମୀ। ଏହାର ପ୍ରଭାବରେ ଜାରି ରହିଛି, କେତେକ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଏହି ସକ୍ରିୟ ମୌସୁମୀ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରେ ବା ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଏବଂ 3ଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ସେଥିପାଇଁ ସବୁବେଳେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଏ। ହେଲେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ସୁବର୍ଣ୍ଣପୁରରେ ସୁଧୁରି ପାରୁନାହିଁ ପରିମଳ ବ୍ୟବସ୍ଥା। ପୌର ପରିଷଦରେ ଜଳ ନିଷ୍କାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମ ମୌସୁମୀ ବର୍ଷାରେ ସହରର ଡ୍ରେନ୍ଗୁଡ଼ିକରୁ ପୋକଜୋକ ବାହାରି ଆତଙ୍କ ସୃଷ୍ଟି କଲେଣି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।